Welcome to our channel. ଆଜିର କ୍ଲାସ୍ରେ ଆମେ କ୍ୱାଣ୍ଟର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ହେଉଛି LCM HCF, ତା ଉପରେ ଡିସ୍କସ୍ କରିବା। SSC, banking, ରେଲୱେରେ, ସ୍ପେସିଆଲି ଓଡ଼ିଶା SSC, Odisha SSSCରେ ଏଇ ଚାପ୍ଟରରୁ କ୍ୱେଶ୍ଚନ୍ ଆସୁଛି। ପୁରା ଧ୍ୟାନର ସହିତ ଦେଖନ୍ତୁ। ପ୍ରତ୍ୟେକ କନସେପ୍ଟ ସର୍ଟ ଟ୍ରିକ୍ ସହିତ ଆମେ ଜାଣିବା, ଯେମିତିକି LCM HCFର ଯେକୌଣସି କ୍ୱେଶ୍ଚନ୍ ଆସିବ, ଆମେ ତାକୁ ସଲ୍ଭ କରିପାରିବା। ପ୍ରଥମେ ଆମେ ତାର କ'ଣ କ'ଣ ଜାଣିବା, ସେଟା ବି ଆମେ ଦେଖିନେବା। ପ୍ରଥମେ ଆମେ ଜାଣିବା ବେସିକ୍ରୁ ଅଲ୍ଟ୍ରା ଆଡ଼ଭାନ୍ସ କନସେପ୍ଟ, କାହିଁକିନା ଯେପର୍ଯ୍ୟନ୍ତ କନସେପ୍ଟ କ୍ଲିୟର ନ ହେବ, ସେ ପର୍ଯ୍ୟନ୍ତ ଆମେ କ'ଣ ପ୍ରତ୍ୟେକ କ୍ୱେଶ୍ଚନ୍କୁ ଆଟେମ୍ପ୍ଟ କରିପାରିବାନି। ତାପରେ ଆମେ କେମିତି କ୍ୱେଶ୍ଚନ୍କୁ ସଲ୍ଭ କରିପାରିବା ବହୁତ କମ୍ ସମୟରେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି ଡିସ୍କସ୍ କରିବା। PDF note ବି ପାଇପାରିବେ ଲେବୁଲ୍ 1ରୁ 3 ପର୍ଯ୍ୟନ୍ତ, ଆଉ ନିଜର କ'ଣ ପ୍ରୋଗ୍ରେସ୍ ହେଲା ତାକୁ ବି ଆପଣ ଟେକ୍ସଟ ଦେଇପାରିବେ। ତା ବିଷୟରେ ପୁରା ଆମେ ଡିସ୍କସ୍ କରିବା। ଏବେ ଧ୍ୟାନର ସହିତ କ୍ଲାସ୍କୁ ଏନ୍ଜୟ କରନ୍ତୁ। ଆମେ ପ୍ରତ୍ୟେକ ଟ୍ରିକ୍କୁ ଭଲ ଭାବରେ ବୁଝେଇବା। ବର୍ତ୍ତମାନ ମୁଁ ସ୍କ୍ରିନ୍ ସେୟାର କରୁଛି। ବର୍ତ୍ତମାନ ଆମେ ପୁରା ବେସିକ୍ କନସେପ୍ଟରୁ ଦେଖିବା LCM HCF। Basic concept ଯଦି କ୍ଲିୟର ହେବ, ତେବେ ଆମେ ଯେଉଁ ଟ୍ରିକ୍ ଗୁଡ଼ାକ ବତେଇବା, କେମିତି ବହୁତ ଜଲ୍ଦି ଆମେ କରିପାରିବା, ତାକୁ ବି ଭଲ ଭାବରେ ବୁଝିପାରିବେ। ଯେମିତି LCM HCF। LCMଟା କ'ଣ? LCMଟା ହେଉଛି ଲିଷ୍ଟ କମନ୍ ମଲ୍ଟିପୁଲ୍, ଠିକ୍ ଅଛି। HCF କ'ଣ? Highest common factor. Okay, least common multiple, highest common factor. ପ୍ରଥମେ ଜାଣିବା ଆମେ ମଲ୍ଟିପୁଲ୍ ଆଉ ଫ୍ୟାକ୍ଟର ଭିତରେ ଡିଫରେନ୍ସ କ'ଣ। ଗୋଟେ ଏକ୍ଜାମ୍ପଲ୍ ନେବା, ଯେମିତି 6 ଗୋଟେ ନମ୍ବର ନେଇଯିବା 6। 6ର ଫ୍ୟାକ୍ଟର କ'ଣ କ'ଣ ଅଛନ୍ତି? 6ର ଫ୍ୟାକ୍ଟର ଯେମିତି 1, 2, 3, 6, ମାନେ ଏଇଗୁଡ଼ିକ ହେଉଛନ୍ତି ଫ୍ୟାକ୍ଟର, ଯିଏକି 6କୁ ଡିଭାଇଡ଼ କଲେ ରିମାଇଣ୍ଡର 0 ହେଇଯିବ। ଏଗୁଡ଼ାକ ହେଲେ ଆମର ଫ୍ୟାକ୍ଟର। ଏବେ ଦେଖିବା ମଲ୍ଟିପୁଲ୍ କ'ଣ। 6ର ମଲ୍ଟିପୁଲ୍ ଯେମିତି 6, 12, 18, 24, 30, ଇଏ ସବୁ ହେଲେ ମଲ୍ଟିପୁଲ୍। ମାନେ ଏଇସବୁ ନମ୍ବରକୁ ଯଦି ଆମେ 6ରେ ଡିଭାଇଡ଼ କରିବା, ତେବେ ରିମାଇଣ୍ଡର ହେଇଯିବ 0। ଆଉ ଏ ଜାଗାରେ 6ରେ ଯଦି ଏଇ ନମ୍ବର ଗୁଡ଼ାକୁ ଡିଭାଇଡ଼ କରିବା, ତେବେ ରିମାଇଣ୍ଡର ହେଇଯିବ 0। ଠିକ୍ ଅଛି। ତେବେ ଆମେ ଭଲ ଭାବରେ ବୁଝିଗଲେ ଫ୍ୟାକ୍ଟର କ'ଣ, ମଲ୍ଟିପୁଲ୍ କ'ଣ। ଏବେ ଆମକୁ ଇଜି ହେବ LCM HCFରେ ଆଗକୁ ଯିବା ପାଇଁ। ସେକେଣ୍ଡରେ ଆମେ ଦେଖିବା, ଯେମିତି ଦୁଇଟି ନମ୍ବର ବର୍ତ୍ତମାନ ଆମେ ନେଇଯିବା, 6 ନେଇଯିବା, 4 ନେଇଯିବା। ପ୍ରଥମେ ଆମେ ଦେଖିନେବା କାହାର ଫ୍ୟାକ୍ଟର, ମାନେ ହାଏଷ୍ଟ କମନ୍ ଫ୍ୟାକ୍ଟର HCF ପାଇଁ ଦେଖିନେବା। 6ର ହେଉଛି ଆମେ ଜାଣିଛନ୍ତି 1, 2, 3, 6, ଏଗୁଡ଼ାକ ହେଲେ ଫ୍ୟାକ୍ଟର। 4 ରହିଯିବ 1, 2, 4। ତେବେ ୟା ମଧ୍ୟରେ କମନ୍ କ'ଣ ଅଛି? କମନ୍ ହେଉଛି 1, ତାପରେ କମନ୍ ହେଉଛି 2, ଆଉ କିଛି କମନ୍ ନାହିଁ। ତେଣୁ ଯେଉଁଟା ହାଏଷ୍ଟ କମନ୍ ଫ୍ୟାକ୍ଟର, ମାନେ ଏ ଜାଗାରେ ଆସୁଛି 2, ସେଇଟା ହେଇଯିବ HCF। ବୁଝିହେଲା ଭଲ ଭାବରେ? ତେଣୁ ଯେଉଁଟା ହାଏଷ୍ଟ କମନ୍ ଫ୍ୟାକ୍ଟର ହେବ, ସେଇଟା ଆମର HCF। ଏହିପରି ଭାବରେ ଠିକ୍ ସେମିତା ଆଉ କନସେପ୍ଟ ଦେଖିବା LCM ପାଇଁ। ସେଇ ଦୁଇଟି ନମ୍ବର ନେବା, 4, 6। 6ର ମଲ୍ଟିପୁଲ୍ କ'ଣ କ'ଣ ଅଛନ୍ତି? 6, 12, 18, 24, 30, 36। 4ର କ'ଣ କ'ଣ ଅଛନ୍ତି? 4, 8, 12, 16, 20, 24, 28। ତେବେ ୟା ମଧ୍ୟରେ କମନ୍ କ'ଣ କ'ଣ ଅଛନ୍ତି ଦେଖନ୍ତୁ। ଏଠି ଆମର କମନ୍ ଅଛନ୍ତି, ପ୍ରଥମେ ଆସିଗଲା କେତେ? 12, ତାପରେ ଆସିଗଲା 24, ତାପରେ ଆସିବ 36। ଏଠି 28 ପରେ 36 ଆସିବ, ଠିକ୍ ଅଛି, ମାନେ 32, 36। ତେବେ 12, 24, 36 ଏଗୁଡ଼ାକ ହେଇଗଲେ ନା ଆମର କମନ୍ ମଲ୍ଟିପୁଲ୍। କିନ୍ତୁ ସବୁଠାରୁ ଲିଷ୍ଟ, ସବୁଠାରୁ କମ୍ କେଉଁଟା? 12। ତେଣୁ ଆମର LCM ଆସିଯିବ 12। ତେଣୁ ସେଇ ସେମ୍ 6 4ର ଆମର HCF ଆସିଗଲା 2, ଯେଉଁଟାକି ହାଏଷ୍ଟ କମନ୍ ଫ୍ୟାକ୍ଟର, ଆଉ LCMରେ ଆସିଗଲା ଆମର 12, ଯେଉଁଟାକି ହେଲା ଲିଷ୍ଟ କମନ୍ ମଲ୍ଟିପୁଲ୍। ବର୍ତ୍ତମାନ ଆମେ ଦେଖିବା କେମିତି ଆମେ LCM ବାହାର କରିବା। ଆଜିର କ୍ଲାସ୍ରେ ଆମେ LCM HCFର କନସେପ୍ଟକୁ ପୁରା ଭଲ ଭାବରେ ବୁଝିଲେ। ନେକ୍ସଟ କ୍ଲାସ୍ରେ ଆମେ LCM HCF କେମିତି ପେନ୍ ପେପର୍ ୟୁଜ୍ ନ କରିକି ଭଲ ଭାବରେ ବାହାର କରିପାରିବା, ତା ଉପରେ ବି ଡିସ୍କସ୍ କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ସହିତ କନେକ୍ଟେଡ଼ ହେବା ପାଇଁ ଲିଙ୍କ୍ ଦିଆଯାଇଛି ଡେସ୍କ୍ରିପସନ୍ରେ। ଆପଣ ଆମର ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିନିଅନ୍ତୁ, ହ୍ୱାଟ୍ସଆପ୍ ଗ୍ରୁପ୍ ବି ଜଏନ୍ କରିନିଅନ୍ତୁ। ଆମର ଅନ୍ୟ ଯେଉଁ ସୋସିଆଲ ମିଡ଼ିଆରେ ଅଛି, ଫେସବୁକ୍ରେ ଅଛି, ଇନଷ୍ଟାଗ୍ରାମରେ ଅଛି, ତାକୁ ବି ଆପଣ ଫଲୋ କରିପାରିବେ, ଯେମିତିକି ଆପଣଙ୍କର ପ୍ରିପାରେସନ୍ ବହୁତ ଭଲ ହେଇପାରିବ। Thank you.